ଉପଭୋକ୍ତାଙ୍କୁ ଆଶ୍ଵସ୍ତି, ଅପରିବର୍ତ୍ତିତ ରହିଲା ବିଦ୍ୟୁତ୍ ଦର। ବିଦ୍ୟୁତ୍ ବିତରଣ ଖର୍ଚ୍ଚର ଅଡିଟ୍ କରିବେ ସିଏଜି। ବଢ଼ିବନି ୟୁନିଟ୍ ପିଛା ବିଦ୍ୟୁତ୍ ଦର। ଚଳିତ ବର୍ଷ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ୍ ଦର ବୃଦ୍ଧି ନ କରିବାକୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆରସି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ 2026-27 ଆର୍ଥିକ ବର୍ଷରେ ବିଦ୍ୟୁତ୍ ଦରକୁ ଅପରିବର୍ତ୍ତିତ ରଖିଛନ୍ତି। 2023-24 ଆର୍ଥିକ ବର୍ଷରେ ବିଦ୍ୟୁତ୍ ଟାରିଫ 10 ପଇସା ହ୍ରାସ ପାଇଥିଲା। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଦ୍ୟୁତ୍ ଦରକୁ ଅପରିବର୍ତ୍ତିତ ରଖାଯାଇଛି। ଏହାଛଡ଼ା ବିଦ୍ୟୁତ୍ ବିତରଣ କମ୍ପାନୀ ଉପରେ ଲଗାମ ରଖିବା ସହ ଗ୍ରାହକଙ୍କ ସୁବିଧା ପାଇଁ ଓଇଆରସି ବଡ଼ ପଦକ୍ଷେପ ନେଇଛନ୍ତି। ବିଗତ 5 ବର୍ଷ ହେଲା ବିଦ୍ୟୁତ୍ ଦର ଅପରିବର୍ତ୍ତିତ ରହିଛି। ଏଣିକି ବିଦ୍ୟୁତ୍ ବିତରଣ କମ୍ପାନୀ କରୁଥିବା ଖର୍ଚ୍ଚର ସିଏଜି ଅଡିଟ୍ କରାଯିବ। 50%ରୁ ଅଧିକ କ୍ଷତି ସହୁଥିବା ଫିଡରଗୁଡ଼ିକରେ ସ୍ମାର୍ଟ ମିଟର ଲଗାଯିବାକୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି କୃଷି କ୍ଷେତ୍ରରେ 60%ରୁ ଅଧିକ ଲୋଡ୍ ନେଉଥିଲେ ସେଗୁଡ଼ିକ ସୋଲାର ଦ୍ୱାରା ବୈଦ୍ୟୁତୀକରଣ କରାଯିବ। ବାଣିଜ୍ୟିକ ଓ ପରିବହନ କ୍ଷତି ଅଧିକ ହେଉଥିବା ଅଞ୍ଚଳରେ ଟ୍ରାନ୍ସଫର୍ମର ସହ ବିଦ୍ୟୁତ୍ ବିତରକ କମ୍ପାନୀ ଲଗାଇବେ smart meter. Smart meter software audit କରିବ ତୃତୀୟ ପକ୍ଷ କମ୍ପାନୀ। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଥିବା ନେଇ ବିଭିନ୍ନ ସମୟରେ ଆସୁଥିଲା ଅଭିଯୋଗ। କର୍ମଚାରୀ ଖର୍ଚ୍ଚ ଓ ପ୍ରଶାସନିକ ଖର୍ଚ୍ଚ କମାଇବାକୁ ବିଦ୍ୟୁତ୍ ବିତରକ କମ୍ପାନୀକୁ ଓଇଆରସି ନିର୍ଦ୍ଦେଶ ଦେଇଛନ୍ତି। ସର୍ବଭାରତୀୟ ସ୍ତରଠାରୁ ଓଡ଼ିଶାରେ ଅଧିକ ରହୁଥିଲା ଏହି ଖର୍ଚ୍ଚ। ଦୀର୍ଘ ଦିନ ଧରି ବିଦ୍ୟୁତ୍ ବିତରଣରୁ ବାଦ୍ ପଡ଼ିଥିବା ଗ୍ରାହକଙ୍କୁ ଅତିରିକ୍ତ ସୁରକ୍ଷା ଜମା ଫେରାଇବ କମ୍ପାନୀ। 10 କିଲୋୱାଟ୍ରୁ ଅଧିକ ବିଦ୍ୟୁତ୍ ନେଉଥିବା ଉପଭୋକ୍ତା ସୋଲାର ଆୱାର ମଧ୍ୟରେ ମିଳିବ 10% ରିହାତି। ଅନଲାଇନ୍ ଜରିଆରେ ବିଲ୍ ପୈଠ କଲେ ଉପଭୋକ୍ତାଙ୍କୁ ମିଳିବ 4% ରିହାତି। ସେପରି ଇ ବିଲ୍ ପାଇଁ ବିଲ୍ ପିଛା ମିଳିବ 10 ଟଙ୍କା ରିହାତି। ଏନେଇ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ପକ୍ଷରୁ ସୂଚନା ଦିଆଯାଇଛି।